ବରଗଡ଼ର ମସଲା ବ୍ୟବସାୟୀ ନନ୍ଦକିଶୋର କେଡ଼ିଆଙ୍କ କମ୍ପାନୀରେ ଜିଏସ୍ଟି ରେଡ୍। ବରଗଡ଼ ଟାଉନ ଥାନା ଅନ୍ତର୍ଗତ ଗଣପତି ଭିଲାରେ ରାଜ୍ୟ CT and GST enforcement team ଛାପା ମାରିଛି। ଜିଏସ୍ଟି ଫାଙ୍କିବା ନେଇ ଅଭିଯୋଗ ପାଇବା ପରେ ଏହି ରେଡ୍ ଜାରି ରହିଛି। ବ୍ୟୋମକେଶ କରମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବ୍ୟୋମକେଶ, କେତେ ଟଙ୍କାର ଜିଏସ୍ଟି ଫାଙ୍କି ଅଭିଯୋଗ ଆସିଛି?
ଦେଖନ୍ତୁ ମନୋଜ, ଘଟଣା ଆଜି ସକାଳ ପ୍ରାୟ 5ଟା ସମୟରେ ଗୋଟେ ସ୍ୱତନ୍ତ୍ର ଟିମ୍ ଆସିକିରି ପହଞ୍ଚିଛନ୍ତି ଏବଂ ସେଥିରେ ବରଗଡ଼ ପୋଲିସ ମଧ୍ୟ ଆଉ ଗୋଟେ ସ୍ୱତନ୍ତ୍ର ଟିମ୍ ରହିଛନ୍ତି ଏବଂ ଏ ଚଢ଼ଉ ଜାରି ରହିଛି। ବରଗଡ଼ ଟାଉନ ଥାନା ଅନ୍ତର୍ଗତ ଯୋଉ ରହିଛି ଗଣପତି ବିର୍ଲା, ପ୍ରଧାନପାଲି ନିକଟରେ ଏଇ ବିଲାଟି ରହିଛି। କ୍ୱାର୍ଟର ନମ୍ବର ବି2ରେ ଆଜି ରାଜ୍ୟ CT and GST enforcement team ଆସିକି ପହଞ୍ଚିଛନ୍ତି ଏବଂ ଚଢ଼ଉ ଜାରି ରଖିଛନ୍ତି। ଯାହା କୁହାଯାଉଛି, ଦୀର୍ଘ ଦିନ ଧରିକିରି ଇଏ ପାନ ମସଲା ବ୍ୟବସାୟ କରୁଛନ୍ତି। ସିଗାରେଟ, ଗୁଟଖା, ବିଭିନ୍ନ ପ୍ରକାର ଯୋଉ ରହିଛି ପାନ ସାମଗ୍ରୀର ମସଲା ଗୁଡ଼ିକ ବ୍ୟବସାୟ କରୁଛନ୍ତି। ଏବଂ ପ୍ରଥମେ ତ ତାଙ୍କ ଘରେ ଯାହା ଡକୁମେଣ୍ଟ ସବୁ ରହିଥିଲା, ବ୍ୟାଙ୍କ କାଗଜାତ ରହିଥିଲା ଏବଂ ଯାହା ସବୁ ଟ୍ରାଞ୍ଜାକ୍ସନ ହଉଥିଲା, କେତେ କେତେ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ ହଉଥିଲା, ତାଙ୍କ ନାଁରେ ଯାହା ଟ୍ରାଞ୍ଜାକ୍ସନ ହଉଥିଲା, ତାଙ୍କ ଯୋଉ ରହିଛନ୍ତି ପତ୍ନୀ ରହିଛନ୍ତି, ୱାଇଫ, ତାଙ୍କ ନାଁରେ ମଧ୍ୟ କିଛି ଟ୍ରାଞ୍ଜାକ୍ସନ ହଉଥିଲା ଏବଂ ତାଙ୍କ ଭାଇଙ୍କ ନାଁରେ କିଛି ଟ୍ରାଞ୍ଜାକ୍ସନ ହଉଥିଲା। ସମସ୍ତ ଟ୍ରାଞ୍ଜାକ୍ସନକୁ ବର୍ତ୍ତମାନ ପୋଲିସ ବ୍ୟାଙ୍କ ଆକାଉଣ୍ଟ, ବ୍ୟାଙ୍କ ଖାତା ସବୁ ଯୋଉ ରହିଛି, ଜିଏସଟି ଯୋଉ ଏନଫୋର୍ସମେଣ୍ଟ ଟିମ୍ ରହିଛି ତାକୁ ସିଜ୍ କରିଛି ପୋଲିସ ଉପସ୍ଥିତିରେ। ତା ସହିତ ବର୍ତ୍ତମାନ ଯୋଉ ରହିଛି ଟିମ୍, ବର୍ତ୍ତମାନ ଗୋଟେ ଟିମ୍ ଯାଇକିରି ପହଞ୍ଚିଛନ୍ତି। ତାଙ୍କର ଯୋଉ ଗୋଦାମ ରହିଛି, ଦୋକାନ ଗୃହ ରହିଛି, ସବୁ ଜାଗାରେ ବର୍ତ୍ତମାନ ଚଢଉ ଜାରି ରହିଛି ଏବଂ ନିଶ୍ଚିତ ଭାବରେ ଯାହା ଜଣାପଡୁଛି, ଆଉ କିଛି ସମୟ ପରେ ସ୍ପଷ୍ଟ ଜଣାପଡିଯିବ ଯେ କେତେ ଟଙ୍କା ଜିଏସଟି ଫାଙ୍କିଛନ୍ତି ବୋଲିକିରି।
ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ଏ ସମସ୍ତ ସୂଚନା ପାଇଁ।